ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 2 ଜୁଲାଇ, ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ ଆଣିଲା ନୂଆ ନିୟମ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖରେ ଏସ୍ବିଆଇର ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏବେ ନୂଆ ନିୟମ ଆସିଯାଇଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, 8000ରୁ ଅଧିକ କର୍ମଚାରୀ ପାଇବେ ପ୍ରୋତ୍ସାହନ। ତେବେ କେଉଁ କର୍ମଚାରୀକୁ ଦିଆଯିବ ପ୍ରୋତ୍ସାହନ, ତାହା ମଧ୍ୟ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ବର୍ଷା ଦିନେ ଷ୍ଟକ୍ କରି ରଖିନିଅନ୍ତୁ ଘର ନିର୍ମାଣ ସାମଗ୍ରୀ। ବହୁତ ଶସ୍ତାରେ ମିଳୁଛି ସିମେଣ୍ଟ, ଇଟା ଦର। ତେବେ କେତେ ଟଙ୍କାରେ ମିଳୁଛି, କ'ଣ କେତେ ଟଙ୍କା ଶସ୍ତା ହୋଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏବେ ଏବେ ଦେଶରେ ସାତଟି ନୂଆ ନିୟମ ଲାଗୁ ହୋଇଛି। କେଉଁ ନିୟମରେ କେତେ ଟଙ୍କା ଶସ୍ତା ହୋଇଛି ଏବଂ କେଉଁ ନିୟମ ନ ମାନିଲେ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା, ତା ସହିତ କ'ଣ କରିବା ଉଚିତ, କ'ଣ ନ କରିବା ଅନୁଚିତ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚାଷୀଙ୍କ ଖାତାକୁ ଆସିବ 7000 ଟଙ୍କା। ଏହି ଦିନ ଚାଷୀଙ୍କର ଖାତାରେ ଆସିବ 7000 ଟଙ୍କା। ତେବେ 7000 ଟଙ୍କା ପାଇବା ପାଇଁ ଆପଣମାନେ କ'ଣ କରିବାକୁ ପଡ଼ିବ, ତା ସହିତ କେଉଁମାନଙ୍କୁ ମିଳିବ 7000 ଟଙ୍କା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପିଏନ୍ବି ଗ୍ରାହକଙ୍କୁ ଝଟକା। ଯଦି ଆପଣଙ୍କର ପାଖରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଖାତା ଅଛି, ତାହେଲେ ଆପଣଙ୍କୁ ବି ଲାଗିବ ଝଟକା। ଆଜିଠାରୁ ଲୋନ୍ ନେବା ପଡ଼ିବ ମହଙ୍ଗା। କେତେ ପଡ଼ିଯିବ ଇଏମ୍ଆଇ ବି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 4ରେ ଆସୁଛି ଲଘୁଚାପ। ଲଘୁଚାପ କେଉଁ ରାଜ୍ୟରେ ପ୍ରବଳ ବର୍ଷା ହେବ, କେଉଁ ରାଜ୍ୟକୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଘରୋଇ ବଜାରରେ ଶସ୍ତା ହେବ ପେଟ୍ରୋଲ, ଡିଜେଲ ଏବଂ ବାୟୁ ଇନ୍ଧନ ଦର। କେତେ ଟଙ୍କା ଶସ୍ତା ହେବ ପେଟ୍ରୋଲ, କେତେ ଶସ୍ତା ହେବ ଡିଜେଲ, କେତେ ଶସ୍ତା ହେବ, ତା ସହିତ ବାୟୁ ଇନ୍ଧନ କେତେ ଶସ୍ତା ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓଏଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ। ପ୍ରଭାତ କୁମାର ସାହୁ ହେଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଚିବ। ତାହାକୁ ନେଇ କ'ଣ ଖବର ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ନିୟମ ଲାଗୁ ହୋଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଏସ୍ବିଆଇ ଆଣିଲା ନୂଆ ନିୟମ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ କରିବାକୁ ପଡ଼ିବ ଏହି କାମ। ଯଦି ଆପଣ ମଧ୍ୟ ଏସ୍ବିଆଇ ଗ୍ରାହକ, ତେବେ ଆପଣଙ୍କ ପାଇଁ ଏହା ଏକ ବହୁତ ଜରୁରୀ ଖବର। ବ୍ୟାଙ୍କ କଷ୍ଟମରଙ୍କ ସୁରକ୍ଷାକୁ ନଜରରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇ ୟୋନୋ ଆପ୍ଲିକେସନରେ ଗ୍ରାହକ କେବଳ ସେହି ଫୋନରୁ ଲଗ୍ଇନ୍ କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟର୍ଡ ହୋଇଥିବ। ଅର୍ଥାତ୍ ଆପଣ ଅନ୍ୟ କୌଣସି ନମ୍ବରରୁ ବ୍ୟାଙ୍କର ସର୍ଭିସ ନେଇପାରିବେନି। ଆପଣଙ୍କୁ କହି ରଖୁଛୁ, ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ଅଛି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତାହେଲେ ଯାଇ ଆପଣମାନେ ଏହି ଆପ୍ଲିକେସନରେ ଲଗ୍ଇନ୍ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, 8000ରୁ ଅଧିକ କର୍ମଚାରୀ ପାଇବେ ପ୍ରୋତ୍ସାହନ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। 8000ରୁ ଅଧିକ କେନ୍ଦ୍ରୀୟ ସଚିବାଳୟ କ୍ୟାଡରର କର୍ମଚାରୀଙ୍କ ପ୍ରୋତ୍ସାହନ ନେଇ ଆଦେଶ ପାରିତ ହୋଇଛି। ଏଥିରେ ତିନି ସଚିବାଳୟ କ୍ୟାଡର, କେନ୍ଦ୍ରୀୟ ସଚିବାଳୟ ସେବା, କେନ୍ଦ୍ରୀୟ ସଚିବାଳୟ ଷ୍ଟେନୋଗ୍ରାଫର ସର୍ଭିସ, କେନ୍ଦ୍ରୀୟ ସଚିବାଳୟ କ୍ଲରିକାଲ ସର୍ଭିସ କର୍ମଚାରୀମାନେ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ବର୍ଷା ଦିନେ ଷ୍ଟକ୍ କରି ରଖିଦିଅନ୍ତୁ ଘର ନିର୍ମାଣ ସାମଗ୍ରୀ। ବର୍ତ୍ତମାନ ଦେଶର ଅଧିକାଂଶ ସ୍ଥାନରେ ମୌସୁମୀ ପହଞ୍ଚି ସାରିଛି। ବର୍ଷାର ଆଗମନ ପରେ ଏବେ ନଦୀ ନାଳମାନଙ୍କରେ ପାଣି ଭରି ରହିଛି। ଏପରି ସ୍ଥିତିରେ ବାଲି, ଇଟା ପରି ଘର ନିର୍ମିତ ସାମଗ୍ରୀର ଅଭାବ ଦେଖାଦେଇଛି। ଲୁହା, ରଡ୍ ଓ ସିମେଣ୍ଟର ମୂଲ୍ୟ ପୂର୍ବ ଅପେକ୍ଷା ନିମ୍ନମୁଖୀ ହେବାରେ ଲାଗିଛି। ଏପରି ପରିସ୍ଥିତିରେ ଆପଣମାନେ ଚାହିଁଲେ ଭବିଷ୍ୟ ପାଇଁ ଘର ନିର୍ମାଣର ଶସ୍ତା ସାମଗ୍ରୀ ସ୍ଥଗିତ ରଖିପାରିବେ। ପରବର୍ତ୍ତୀ ଖବର, ଗତକାଲିଠୁ ଦେଶରେ ବଦଳିଲା ଏହି ସାତଟି ନୂଆ ନିୟମ, ଆପଣଙ୍କର ପକେଟ ଉପରେ ସିଧାସଳଖ ମହଙ୍ଗା ମାଡ଼। ତେବେ ଦର୍ଶକ ବନ୍ଧୁ, ଗତକାଲିଠୁ ବଦଳିଛି ସାତଟି ନୂଆ ନିୟମ। ଦେଶର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଉପରେ ଗତକାଲିଠୁ ଦାମ କମ୍ ହୋଇଛି। 19 କିଲୋ ଗ୍ୟାସ୍ ସିଲିଣ୍ଡରର ଦାମ 2219 ଟଙ୍କାରୁ କମି 2021 ଟଙ୍କାରେ ମିଳୁଛି। ତା ସହିତ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ ନେଇ ସରକାର ଦେଇଥିବା ସମୟ ସମାପ୍ତ ହୋଇଛି ଏବଂ ଯେଉଁମାନେ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ କରିବାକୁ ଚାହିଁବେ, ସେମାନଙ୍କୁ 1000 ଟଙ୍କା ଦେୟ ଦେବାକୁ ପଡ଼ିବ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏ ବାବଦରେ ନାଗରିକଙ୍କୁ 500 ଟଙ୍କା ଦେୟ ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ 1000 ଟଙ୍କା ଦେବାକୁ ପଡ଼ିବ।
ତା ସହିତ ଏବେ ନୂଆ ନିୟମ ମୁତାବକ ଯଦି ଆପଣ ବାର୍ଷିକ 10,000 ଟଙ୍କାରୁ ଅଧିକ ଟଙ୍କାର କ୍ରିପ୍ଟୋ କରେନ୍ସି କାରବାର କରୁଛନ୍ତି, ସେଥିପାଇଁ ଆପଣଙ୍କୁ 1% ଚାର୍ଜ ଦେବାକୁ ପଡ଼ିବ। ତା ସହିତ ଡିମ୍ୟାଟ୍ କିମ୍ବା ବାଣିଜ୍ୟ ଆକାଉଣ୍ଟ ପାଇଁ କେୱାଇସି ଡିପୋଜିଟ୍ କରିବାର ଶେଷ ତାରିଖ ଜୁନ୍ 30 ପର୍ଯ୍ୟନ୍ତ ଥିଲା। ଯଦି ଆପଣ ଜୁନ୍ 30 ତାରିଖ ମଧ୍ୟରେ ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟ ସହ କେୱାଇସି ଡିପୋଜିଟ୍ କରିନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ଗତକାଲିଠୁ ଡିଆକ୍ଟିଭ୍ ହୋଇଯିବ। ଏହି କାରଣରୁ ଆପଣ ଆଉ ସେୟାର ମାର୍କେଟରେ କାରବାର କରିପାରିବେ ନାହିଁ। ତା ସହିତ ଜୁଲାଇ 1 ଅର୍ଥାତ୍ ଗତକାଲିଠାରୁ ଦେଶରେ ଦୁଇ ଚକିଆ ଯାନ କିଣିବା ମହଙ୍ଗା ହୋଇଛି। ହିରୋ ମୋଟୋକର୍ପ କମ୍ପାନୀ ତରଫରୁ ନିଜର ବ୍ରାଣ୍ଡେଡ୍ ବାଇକ୍ ଉପରେ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତା ସହିତ ସରକାରଙ୍କ ନୂଆ ନିୟମ ମୁତାବକ ଏବେ ବ୍ୟବସାୟୀଙ୍କୁ ମିଳିଥିବା ଉପହାର ଉପରେ 10% ଟିଡିଏସ୍ ଲାଗିବ। ଏହି ଟ୍ୟାକ୍ସ ଡାକ୍ତର ଓ ସାମାଜିକ ଗଣମାଧ୍ୟମରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଉପରେ ପଡ଼ିବ। ଏହା ସହିତ ଦିଲ୍ଲୀରୁ ଡେରାଡୁନ NH 58 ଦେଇ ଯାତାୟାତ କରୁଥିବା ସମସ୍ତ ବାହନ ଉପରେ ଏବେ ଟୋଲ ଟ୍ୟାକ୍ସ ବୃଦ୍ଧି କରାଯାଇଛି। ଏହି ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଏବେ 5 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ଅଧିକ ଟ୍ୟାକ୍ସ ଦେବାକୁ ହେବ। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବ 7000 ଟଙ୍କା, ତୁରନ୍ତ କରନ୍ତୁ ରେଜିଷ୍ଟ୍ରେସନ। ଏବେ ଏହି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ଆମଦାନୀ ବଢ଼ାଇବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଅପଡେଟ୍ ଆସିଯାଇଛି ଚାଷୀମାନଙ୍କ ପାଇଁ। ଏହାଦ୍ୱାରା ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବ 7000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ହରିୟାଣା ସରକାର ନିଜ ରାଜ୍ୟର ଚାଷୀ ଭାଇମାନଙ୍କୁ 7000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ଚାଷୀ ଭାଇମାନଙ୍କୁ ଚାଷ କାର୍ଯ୍ୟ କରିବା ପାଇଁ ପାଣିର ଆବଶ୍ୟକତା ପଡ଼ିଥାଏ ଏବଂ ଦେଶରେ ଲଗାତାର ପାଣ୍ଠିର ସ୍ତର ଖସିବାରେ ଲାଗିଛି। ସେଥିପାଇଁ 7000 ଟଙ୍କା ସହାୟତା ରାଶି ଚାଷୀମାନଙ୍କୁ ଦିଆଯାଉଛି। ଯଦି ଆପଣମାନେ ଓଡ଼ିଶାରେ ରହିଛନ୍ତି, ଆପଣଙ୍କୁ 7000 ଟଙ୍କା ମିଳୁନାହିଁ, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବି 7000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ପିଏନବି ଗ୍ରାହକଙ୍କୁ ଝଟକା, ଆଜିଠାରୁ ଲୋନ୍ ନେବା ପଡ଼ିବ ମହଙ୍ଗା, ବଢ଼ିଯିବ ଇଏମ୍ଆଇ। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ଏହା ଏକ ଜରୁରୀ ଖବର। ପଞ୍ଜାବ ନ୍ୟାସନାଲ 2022 ଜୁଲାଇ 1ରୁ ନିଜର ଫଣ୍ଡ ଆଧାରିତ ଲେଣ୍ଡିଂ ରେଟ୍ରେ 15 ବେସିସ୍ ପଏଣ୍ଟ ବୃଦ୍ଧି କରିବାରୁ ଘୋଷଣା କରିଛି। ବ୍ୟାଙ୍କ ଲେଣ୍ଡିଂ ରେଟ୍କୁ 8.50ରୁ ବଢ଼ାଇ 8.75% କରିଛି। ଏହି ବୃଦ୍ଧି ଫଳରେ ଗତକାଲିଠାରୁ ପିଏନବିରୁ ଲୋନ୍ ନେବା ମହଙ୍ଗା ଉପରେ ପଡ଼ିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 4ରେ ଆସୁଛି ଲଘୁଚାପ। ସମଗ୍ର ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ହୋଇ ଗତ ପ୍ରାୟ 3 ଦିନ ଧରି ସମଗ୍ର ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୌସୁମୀ ବର୍ଷା ଲାଗି ରହିଛି ଏବଂ ଏପରି ବର୍ଷା ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ରହିଛି। ଏପରି ସ୍ଥିତିରେ ଆସନ୍ତା ଜୁଲାଇ 4 ତାରିଖ ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର, ଘରୋଇ ବଜାରରେ ଶସ୍ତା ହେବ ପେଟ୍ରୋଲ, ଡିଜେଲ ଏବଂ ବାୟୁ ଇନ୍ଧନ ଦର। ଏବେ ଶସ୍ତା ହେବ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଦର। ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି। ଘରୋଇ ବଜାରରେ ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନରେ ମୂଲ୍ୟ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏଥର କମ୍ପାନୀଗୁଡ଼ିକୁ ରପ୍ତାନୀ ଉପରେ ଅଧିକ ଟିକସ ଦେବାକୁ ପଡ଼ିବ। ଅଶୋଧିତ ପେଟ୍ରୋଲ ଏବଂ ଡିଜେଲର ରପ୍ତାନୀ ହ୍ରାସ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଓଏଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ। ପ୍ରଭାତ କୁମାର ସାହୁ ହେଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଚିବ। ଓଡ଼ିଶା ପ୍ରଶାସନିକ ସେବା ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। ଗୃହ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱରେ ଥିବା ବିଭୂତି ଭୂଷଣ ମିଶ୍ରଙ୍କୁ କଟକ ସ୍ଥିତ ଆରଡିସି ଅଫିସର ଅତିରିକ୍ତ ବନ୍ଦୋବସ୍ତ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି।